କୋଭିଡ କଟକଣା ଭିତରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପତାକା ଉତ୍ତୋଳନ କରିଥିଲେ। ସେ କହିଥିଲେ, ଆଜି ଅମୃତ ମହୋତ୍ସବର ପ୍ରଥମ ଦିବସ। ବିଭିନ୍ନ କ୍ଷେତ୍ରରେ କେନ୍ଦ୍ରର ଅବଦାନ ଅତୁଳନୀୟ। ଦେଶର ଉନ୍ନତି ପାଇଁ ଯୁବପିଢ଼ି ଉତ୍ସର୍ଗୀକୃତ ମନୋଭାବ ପୋଷଣ କରିବା ଜରୁରୀ ବୋଲି କହିଛନ୍ତି। ଏହି ଅବସରରେ ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଗତକାଲି 14 ଅଗଷ୍ଟରେ ଦେଶର ପ୍ରଥମ ଥର ପାଇଁ ଦେଶବାସୀ ଦେଶ ବିଭାଜନର ବିଭୀଷିକା ସ୍ମୃତି ଦିବସ ଭାବରେ ଆମେ ପାଳନ କରିଛେ। ଆଜି ଅମୃତ ମହୋତ୍ସବର ଆଦ୍ୟ ଦିବସ। ଭାରତବର୍ଷ ସାମଗ୍ରିକ ଭାବରେ ସବୁ କ୍ଷେତ୍ରରେ ଯେଉଁ ବିକାଶର ପ୍ରକ୍ରିୟା ଆରମ୍ଭ ହେଇଛି, ପ୍ରକୃତ ପକ୍ଷେ ଏ ଆମ ସମସ୍ତଙ୍କୁ ଗର୍ବିତ କରିଛି। ଆମେ ଯେଉଁଭଳି ଭାବରେ ଭାରତବାସୀ ନିଜର ସଂଯମତା ପ୍ରକାଶ କରିଛନ୍ତି, ଦେଶର ସାମାନ୍ୟ ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରୟାସ ହେଇଛି, ତାହା ଏ ମହାବିଶ୍ୱ ମହାମାରୀ ପରିପ୍ରେକ୍ଷୀରେ ଭାରତବାସୀଙ୍କୁ ଯେଉଁ ସୁରକ୍ଷା ଦେଇଛି, ଇଏ ଆର ଅତୁଳନୀୟ।